ନମସ୍କାର ସାଙ୍ଗମାନେ, welcome କରୁଛି ଆମର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ଆମେ ବନେଇବା ମସଲା ଦିଆ ଗୋଟା ଭେଣ୍ଡି ଭଜା। ଏଇ ଭେଣ୍ଡି ଭଜା କରିବା ପାଇଁ ମୁଁ 150 ଗ୍ରାମର ଭେଣ୍ଡି ନେଇଯାଇଛି, ଯେଉଁଥିରେ କି ମୋର 7ଟା ଭେଣ୍ଡି ହେଇଛି। ପ୍ରଥମେ ଭେଣ୍ଡି ଗୁଡ଼ିକୁ ଭଲ ଭାବରେ ଧୋଇ ନେବା। ଧୋଇ ସାରିକି ଭେଣ୍ଡି ଗୁଡ଼ିକୁ ଛୋଟ ଛୋଟ ନ କାଟି, ଆମେ ଯେହେତୁ ଗୋଟା ଭେଣ୍ଡି ଭାଜିବୁ, ସେଇ ପାଇଁ ଭେଣ୍ଡିର ଅଗ୍ରଭାଗ ଓ ମୂଳ ଭାଗକୁ ଭଲ ଭାବରେ କାଟି ନେବା। ଭେଣ୍ଡି ସବୁକୁ ଦୁଇ ସାଇଡ଼ରୁ ଭଲ ଭାବରେ କାଟି ସାରିଲା ପରେ ମୁଁ ଏବେ ମଝିରେ ଗୋଟେ ଶିରା ଲଗେଇବି। ତ ଯେତେବେଳେ ବି ମଝିରେ କାଟିବେ, ଧ୍ୟାନ ରଖିବେ କି ପୁରା ଦୁଇ ଫାଳ କରିକି କାଟିବା ନାହିଁ, ଉପରୁ ଆଉ ତଳୁ ଟିକେ ଟିକେ ଛାଡ଼ିକି କାଟିବା, ଯାହାଫଳରେ କି ଭେଣ୍ଡିଟା ଜଏଣ୍ଟ ହେଇକି ରହିବ ଏବଂ ଆମେ ସେଥିରେ ଯେତେବେଳେ ମସଲା ପୂରେଇବା, ମସଲା ବାହାରିଯିବ ନାହିଁ, ଭେଣ୍ଡି ଭିତରେ ହିଁ ଟାଇଟ୍ ହେଇକି ରହିବ। ତା ସହିତ ଆପଣମାନେ ଯଦି ଚାହିଁବେ, ତାହେଲେ ଭେଣ୍ଡି ମଝିରେ ଯେଉଁ ଶିରାଟା ଥାଏ, ଯେଉଁଥିରେ କି ମଞ୍ଜି ଲାଗି ହେଇକି ଥାଏ, ତାକୁ ମଧ୍ୟ ବାହାର କରିପାରିବେ। ଯଦି ଅଧିକ ମସଲାଦାର କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଏମିତି ଶିରାକୁ ବାହାର କରିକି ତା ଭିତରେ ଅଧିକ ମସଲା ପୂରେଇ ପାରିବେ। ଭେଣ୍ଡି କଟା ସରିଲା, ତ ଏବେ ଚାଲନ୍ତୁ ମସଲା ବନେଇବା। ମସଲା ସବୁକୁ ମେଜରମେଣ୍ଟ କରିବା ପାଇଁ ମୁଁ ଗୋଟେ ଛୋଟ ଟି ସ୍ପୁନ୍ ନେଇଯାଇଛି। ଗୋଟିଏ ଚାମଚ ସୋରିଷ ନେଇଯିବା, ଅଧା ଚାମଚ ଜିରା, 3ରୁ 4 କୁସା ରସୁଣ ନେଇଯିବା, ଗୋଟିଏ କଞ୍ଚା ଲଙ୍କା ନେଇଯିବା। ଆପଣମାନେ ଯଦି ଅଧିକ ରାଗ ପସନ୍ଦ କରୁଥାନ୍ତି, ତାହେଲେ 2ରୁ 3ଟି କଞ୍ଚା ଲଙ୍କା ବି ନେଇପାରିବେ। ତା ସହିତ ଅଧା ଚାମଚ ଧନିଆ ଗୁଣ୍ଡ, ଅଳ୍ପ ଟିକେ ହଳଦୀ, ଅଧା ଚାମଚ ଲାଲ ମିର୍ଚ ପାଉଡ଼ର ଏବଂ ଗୋଟିଏ ଚାମଚ ମୁଁ ବେସନ ନେଇଯାଇଛି। ମସଲା ସବୁକୁ ଏବେ ମିକ୍ସି ଜାର୍ରେ ଢାଳି ନେବା ଏବଂ ତା ସହିତ ଗୋଟିଏ ଛୋଟ ପିଆଜ ନେଇଯାଇଛୁ, ଯାହାଫଳରେ କି ମସଲାର ଟେଷ୍ଟ ବହୁତ ବଢ଼ିଆ ଆସିବ। ପିଆଜରୁ ପାଣି ବାହାରିବ ଗ୍ରାଇଣ୍ଡ କଲାବେଳେ, ସେଥିପାଇଁ ମୁଁ ବହୁତ ଅଳ୍ପ ପାଣି ଦେଇକି ତାକୁ ଚିକଣ କରିକି ବାଟି ନେଇଛି। ତ ଦେଖନ୍ତୁ, ଆମର ମସଲା ପେଷ୍ଟ ରେଡ଼ି ହେଇଯାଇଛି, ବହୁତ ସୁନ୍ଦର। ଆପଣ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ବି ପକାଇ ପାରିବେ। ଏବେ ଆସନ୍ତୁ ଭେଣ୍ଡିରେ ମସଲାକୁ ଫିଲିଂ କରିବା। ଭେଣ୍ଡିକୁ ଯେଉଁ ମଝିରୁ କଟା ହେଇଥିଲା, ସେଇ କଟାକୁ ହାତରେ ଆଉ ଟିକେ ଭଲରେ ଖୋଲି ନେଇକି ଯାହା ବି ମସଲା ଆମେ ବନେଇଛୁ, ସେ ମସଲାକୁ ଭଲ ଭାବରେ ତା ଭିତରେ ଲଗେଇଦେବା। ଭିଡ଼ିଓରେ ଯେଉଁଭଳି ଭାବରେ ଦେଖୁଛନ୍ତି, ଭେଣ୍ଡି ଭିତରେ ସେମିତି ମସଲାକୁ ଫିଲିଂ କରିନେବେ। ଧ୍ୟାନ ରଖିବେ, ମସଲା ପୁରେଇଲା ବେଳେ ଭେଣ୍ଡି ଯେମିତି ଫାଟି ନଯାଏ। ଭେଣ୍ଡିକୁ ବି ଆମେ ଏଇଭଳି ଭାବରେ ଭାଜିବା, ଯେମିତି ମସଲା ବାହାରି ନଯାଏ ଏବଂ ଭେଣ୍ଡି ବି ସେମିତି ଗୋଟା ହେଇକି ରହିବ। ସବୁ ଭେଣ୍ଡି ଭିତରେ ମସଲା ପୁରା ହେଇସାରିଲାଣି, ତ ଏବେ ଚାଲନ୍ତୁ ତାକୁ ଆମେ ଭାଜିବା। ମସଲା ଦିଆ ଗୋଟା ଭେଣ୍ଡି ଭଜା କରିବା ପାଇଁ ମୁଁ ପ୍ରଥମେ ଗ୍ୟାସ୍ରେ କଢ଼େଇ ବସେଇ ନେଇଛି ଓ ସେଥିରେ କିଛି ତେଲକୁ ଗରମ କରି ନେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ମୁଁ କିଛି ଜିରା ପକାଇ ଦେଇଛି ଫ୍ଲେଭର୍ ପାଇଁ। ଜିରା ଭଲ ଭାବରେ କଲର୍ ଚେଞ୍ଜ ହେଇକି ନାଲି ହେଇ ଆସିଲାଣି। ତ ଏବେ ଚାଲନ୍ତୁ ତେଲକୁ ଟିକେ ସବୁଆଡ଼େ ସ୍ପ୍ରେଡ଼୍ କରିନେବା। ତେଲ ସବୁଆଡ଼େ ଖେଳେଇ ହେଇଗଲା ପରେ ଆମେ ସେଥିରେ ଗୋଟିଏ ଗୋଟିଏ କରି ଭେଣ୍ଡିକୁ ଛାଡ଼ିବା। ଧ୍ୟାନ ରଖିବେ, ଭେଣ୍ଡିକୁ ଏକା ସାଙ୍ଗରେ କଢ଼େଇରେ ଛାଡ଼ିବାନି, ଗୋଟିଏ ଗୋଟିଏ କରି ଏମିତି ତେଲରେ ଛାଡ଼ିବା ଏବଂ ଲଗାଲଗି କରି ରଖିବା ନାହିଁ, ଟିକିଏ ଭେଣ୍ଡିକୁ ଛାଡ଼ି ଛାଡ଼ି କରିକି ରଖିବା, ଯାହାଫଳରେ କି ଭେଣ୍ଡି ସହିତ ଭେଣ୍ଡି ଲାଗି ହେଇକି ରହିବ ନାହିଁ, କଢ଼େଇରେ ବି ଲାଗିବନି ଆଉ ତା ଭିତରୁ ମସଲା ବି ବାହାରିବନି। ଆମେ ଯେତେବେଳେ ବି ପୁର ଦିଏ ଭେଣ୍ଡି ଭାଜୁ, ଆମର ଗୋଟିଏ ପ୍ରୋବ୍ଲେମ୍ ହେଉଥିବ କି ଭେଣ୍ଡି ଭିତରୁ ମସଲା ବାହାରି ଯାଉଥିବ। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ କେବେ ବି ଭେଣ୍ଡି ଭିତରୁ ମସଲା ବାହାରିବ ନାହିଁ। ଆଉ ନିଶ୍ଚିତ ଗୋଟିଏ ଜିନିଷ ଟ୍ରାଏ କରିବେ, ଆପଣ ଯେତେବେଳେ ଭେଣ୍ଡିକୁ ଉଲଟେଇବେ, ମୁଁ ଏଇଠି ଦେଖନ୍ତୁ ଗୋଟିଏ ଚାମଚର ସାହାଯ୍ୟ ନେଇଛି, ଯାହାଫଳରେ କି ଭେଣ୍ଡି ଘାଣ୍ଟି ହେଇଯିବ ନାହିଁ। ଏକଦମ କ୍ଲିନ୍ ଭାବରେ ଗୋଟିଏ ଗୋଟିଏ କରି ଆମେ ତାକୁ ଉଲଟେଇବା। ଭେଣ୍ଡିର ଗୋଟେ ସାଇଡ଼୍ ଭଲ ଭାବରେ ହେଇ ଆସିଲାଣି, ଏବେ ଆମେ ତାର ଆଉ ଗୋଟେ ସାଇଡ଼୍କୁ ଭଲ ଭାବରେ ଭାଜିବା। ଆମ ରେସିପି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ ଦିଅନ୍ତୁ ଓ କେମିତି ଲାଗୁଛି କମେଣ୍ଟରେ ଲେଖି ଜଣାନ୍ତୁ। ଆମର ସବୁ ରେସିପିକୁ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଭେଣ୍ଡି ଆମର ପୁରା ଭଲ ଭାବରେ ଭାଜି ହେଇଗଲାଣି। ତାକୁ କଢ଼େଇରୁ ବାହାର କରିବା ପାଇଁ ମୁଁ ଏମିତି ଗୋଟେ ଚିମଟାର ବ୍ୟବହାର କରୁଛି। ଆପଣଙ୍କ ପାଖରେ ଯଦି ଚିମଟା ନାହିଁ, ତାହେଲେ ଆପଣ 2ଟି ଚାମଚର ସାହାଯ୍ୟରେ ମଧ୍ୟ ଭେଣ୍ଡିକୁ ବାହାର କରିପାରିବେ। ମସଲା ବନେଇଲା ବେଳେ ଆମେ ସେଥିରେ ଗୋଟେ ଚାମଚ ବେସନର ବ୍ୟବହାର କରିଥିଲୁ। ସେ ବେସନ ଫଳରେ କି ଆମର ଯେଉଁ ମସଲାଟା ଭେଣ୍ଡିରେ ଭଲ ଭାବରେ ଲାଗି ହେଇକି ରହିଲା, ଅଧିକ ଖେଳେଇ ହେଲା ନାହିଁ। ତ ଚାଲନ୍ତୁ ଗରମା ଗରମ ଭେଣ୍ଡି ଭଜା ଆମେ ସର୍ଭ କରିବୁ। ଦେଖନ୍ତୁ, ମସଲା କେତେ ସୁନ୍ଦର କ୍ରିସ୍ପି ହେଇଛି, ଭେଣ୍ଡି ବହୁତ ସୁନ୍ଦର ଗୋଟା ଗୋଟା ହେଇକି ରହିଛି, ଟିକିଏ ବି ଘାଣ୍ଟି ହେଇନାହିଁ। ଆପଣ ୟାକୁ ଗରମ ଭାତ ସହିତ ଟ୍ରାଏ କରନ୍ତୁ, ନହେଲେ ପଖାଳ ସହିତ। ଆହା ହା ହା, ବହୁତ ସୁନ୍ଦର! ମୋତେ ଦେଖିକି ବି ଏବେଠାରୁ ଖାଇବା ପାଇଁ ଇଚ୍ଛା ହେଲାଣି। ଆଉ ଆପଣମାନେ କ'ଣ ଦେଖୁଛନ୍ତି? ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭେଣ୍ଡି ଭଜା ସହିତ ପଖାଳକୁ ଏନ୍ଜୟ କରନ୍ତୁ।